ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆଉ ଗୋଟେ ୱାଇଲ୍ଡ କ୍ୟାମ୍ପିଂକୁ। ଟାଇଟଲ୍ ଆଉ ଥମ୍ବନେଲ୍ରେ ତ ଆପଣ ସବୁ ଦେଖି ସାରିଥିବେ। ଆଜି ଏକାକୀ ଆସିଛି ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ, ଜଙ୍ଗଲ ସଫାରି ଟାଇପ୍ର ମଧ୍ୟ କହିପାରନ୍ତି। ତ ଏବେ ଗୋଟେ ଜାଗାରେ ଅଟକିଥିଲି ଟିକେ, ଯେତେବେଳେ ଜଙ୍ଗଲ ଏଣ୍ଟ୍ରି କଲି ନା ଷ୍ଟାର୍ଟିଂ ପଏଣ୍ଟ, ସେଇଠୁ ଟିକେ ଅଟକିଲି, ଦେଖିଲି କେମିତି କ'ଣ ଅଛି ଟିକେ ଦେଖିବା ବୋଲି ଆଖପାଖ ଟିକେ ଏକ୍ସପ୍ଲୋର କରୁଥିଲି। ସେ ଉପରେ ଗୋଟେ ପୋଖରୀ ଦିଶିଲା ମୋତେ, ତାହେଲେ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ପାଖାପାଖି କିଏ ନଥିବେ, ହଠାତ୍ରେ କିଏ ଯଦି ମଣିଷ ଫଣିଷ ଆୱାଜ ଆସିଲା, ଜନ୍ତୁ ଜନ୍ତା କ'ଣ ଯଦି ଥାଆନ୍ତି ମାନେ ସେମାନେ ଟିକେ ତର୍କି ଯିବେ, ଡରିକି ଆଟାକ୍ କରିପାରନ୍ତି। ଟିକେ ଦେଖିକି ଯିବାକୁ ପଡ଼ିବ ଏମିତି ଜାଗା ଏକ୍ସପ୍ଲୋର କରିବାକୁ ହେଲେ। ସେ ପାହାଡ଼ ଜଙ୍ଗଲ ସବୁ ଦେଖୁଛନ୍ତି, ପୁରା ଜନ୍ତୁ ଜନ୍ତାରେ ପରିପୂର୍ଣ୍ଣ ଏ ଜାଗା। ଆଉ ସେମାନଙ୍କ ପାଇଁ ପାଣି ପିଇବା ପାଇଁ ମଧ୍ୟ ପୋଖରୀ ଖୋଳା ଯାଇଛି। ଦେଖନ୍ତୁ, ଓଡ଼ିଶାରେ ତ ଏମିତି ପ୍ରାୟ ଖୋଳାଯାଏ, ଜାଣିଥିବେ ଯେଉଁମାନେ ଆଇଡ଼ିଆ ଥିବ। ଯେମିତିକି କଳାହାଣ୍ଡି କର୍ଲାପଟ ଜଙ୍ଗଲ ସବୁ ଅଛି, ସେପଟେ ମଧ୍ୟ ଏମିତି ଜଙ୍ଗଲ, ଡିପ୍ ଜଙ୍ଗଲ ମଝିରେ ମଝିରେ ଏମିତି ପୋଖରୀ ଖୋଳା ଯାଇଥିବ, ଦେଖିଥିବେ। ମ୍ୟାପ୍ରେ ମଧ୍ୟ ଦିଶିବ ସେଗୁଡ଼ାକ, ଆପଣ ଏକ୍ସପ୍ଲୋର କରିପାରିବେ। ଜନ୍ତୁ ତାଙ୍କୁ ପାଣି ପିଆଇବା ପାଇଁ ଏମିତି ଖୋଳାଯାଏ ପ୍ରାୟ। ଏମାନେ ଖରାଦିନେ ଶୀତ ଦିନେ ପାଣି ମିଳିବନି, ବର୍ଷା ଦିନ ଭଳିଆ ଝର ସବୁ ଶୁଖିଯାଏ, ସେ ସମୟରେ ସେମାନେ ପାଣି ପିଇବାକୁ ଆସନ୍ତି ଏଇଠି। ତ ମୋ ପାଖରେ ଟ୍ରେଲ୍ କ୍ୟାମେରା ନାହିଁ, ଇନଫ୍ରାରେଡ଼ର ଲୋ ଲାଇଟ୍ର ଥାଏ ନା, ଏ ଯେଉଁ ନାଇଟ୍ ଭିଜନ୍ କ୍ୟାମେରା ଟାଇପ୍ର, ଗଛରେ ଯଦି ବାନ୍ଧିଦେବେ ରାତିରେ କେଉଁ ଜନ୍ତୁ ଜନ୍ତା ଯଦି ପାଣି ପିଇବାକୁ ଆସିବ କି ଟେଣ୍ଟ ପାଖକୁ ଆସିବ, ସେ କ୍ୟାପଚର୍ ହେଇ ଧରା ପଡ଼ିଯିବ। ସେଇଟା ନାହିଁ, ଫ୍ୟୁଚର୍ରେ ଦେଖିବା, ଏମିତି ଆସିଲେ ୱାଇଲ୍ଡ ଲାଇଫ୍ କ୍ୟାପଚର୍ କରିବା ପାଇଁ ବହୁତ ବଢ଼ିଆ ହେବ, ଜନ୍ତୁ ଜନ୍ତା ପୁରା କ୍ୟାମେରାରେ ଧରା ପଡ଼ିବେ। ଚାଲନ୍ତୁ, ଏଇ ଜାଗା ତ ଟିକେ ଏକ୍ସପ୍ଲୋର୍ କଲି। ଏ ଯେଉଁ ଟ୍ରେଲ୍ଟା ଅଛି, ଅଫରୋଡ଼ିଂ ଟ୍ରେଲ୍ ପୁରା, ଏଇଠି ଟିକେ ସଫାରି କଲା ଭଳିଆ ପୁରା ଲାଷ୍ଟ ଯାଏଁ ଯିବା, ଯେତିକି ଯାଏଁ ଗାଡ଼ି ଯାଇପାରୁଛି। ତାପରେ ମଝିରେ କେଉଁଠି ଦେଖି କ୍ୟାମ୍ପ ସେଟଅପ୍ କରିବା। ଆଉ ଏକା ଥିଲାବେଳେ ଟିକେ ଡର ତ ଲାଗିବ ହିଁ ଏମିତିଆ ଜାଗାମାନଙ୍କରେ ଏକ୍ସପ୍ଲୋର କଲାବେଳେ, କିନ୍ତୁ ଚେଷ୍ଟା କରୁଛି ଆଜି ଆପଣଙ୍କୁ ପୁରା ୱାଇଲ୍ଡ ଫିଲିଂ ଦେବି। ୱାଇଲ୍ଡ ଲାଇଫ୍ର କିଛି ଯଦି ପସିବଲ୍ ହେବ ଜନ୍ତୁ ମଧ୍ୟ ଦେଖେଇଦେବି, ସେ ପ୍ଲାନ୍ରେ ହିଁ ଆଜି ଆସିଥିଲି। କିନ୍ତୁ ସହଜ ହେବନି, ଖାସ୍ କରି ଏକା ଥିଲାବେଳେ ଡର ତ ଲାଗିବ ଜଙ୍ଗଲ ଏରିଆରେ। ଆଉ କେତେ ଜଲ୍ଦି ଅନ୍ଧାର ଟାଇପ୍ର ମଧ୍ୟ ହେଇଗଲାଣି, କାହିଁକି ମାନେ ସାମ୍ନାରେ ପାହାଡ଼ ଅଛି। ପାହାଡ଼ ଏରିଆରେ କ'ଣ ହୁଏ, ଟିକେ ସୂର୍ଯ୍ୟ ତଳକୁ ପଡ଼ିଲେ ପୁରା ଅନ୍ଧାର, ସନ୍ଧ୍ୟା ଭଳିଆ ଫିଲ୍ ପଳେଇ ଆସେ। ମାତ୍ର ଟାଇମ୍ ବେଶୀ ହେଇନି, 4:58 ହେଇଛି ଏବେ। ଏଠି ମଧ୍ୟ ଟିକେ ଭଲ ଲାଗିଲା ବୋଲି ରହିଗଲି। ଏପଟେ ଦେଖନ୍ତୁ କେମିତି ଜଙ୍ଗଲ ସବୁ ଅଛି। ଏ ଯେଉଁ ବୁଦା ଟାଇପ୍ର ଜଙ୍ଗଲ ସବୁ ଭିତରେ ଭିତରେ ଦେଖୁଛନ୍ତି ନା, ସେ ମଝିରେ ମଝିରେ ସବୁ ପଥର ଖାଲ ମଧ୍ୟ ରହିଥାଏ। ବେଳେବେଳେ କ'ଣ ହୁଏ, ସେମିତିଆ ଖାଲ ମଝିରେ ସବୁ ଏ ଯେଉଁ କ'ଣ କହନ୍ତି ବାରିଆ, ବଣ ଘୁଷୁରୀ ଯେଉଁଟା ନାଇଁ କି, ବାରିଆ, ହରିଣ ଆଉ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ସବୁ ଲୁଚିକି ରହିଯାଆନ୍ତି। ପଥର ତଳେ ସବୁ ଚାପିକି ଲୁଚିକି ରହିଥାନ୍ତି। ରାତି ହେଲେ କିମ୍ବା ସେମିତି ଟାଇପ୍ର ତାଙ୍କୁ ସେଫ୍ ଯଦି ଫିଲ୍ ହେଲା, ସେମାନେ ବାହାରନ୍ତି ଖାଦ୍ୟ ସନ୍ଧାନରେ। ରାସ୍ତା କିନ୍ତୁ ଆହୁରି ଆଗକୁ ଯାଇଛି, ଯିବା ଆମେ ଏକ୍ସପ୍ଲୋର କରିକି। ଆଉ ଗୋଟେ କଥା ମଧ୍ୟ, କୋରାପୁଟ ଏରିଆଟା ଯିଏ ଜାଣିଥିବେ, ଆର୍ଦ୍ରତା ବେଶୀ ନା ଏଇଠି, ସେଥିପାଇଁ ମାଳ ଅଞ୍ଚଳ, ମାନେ ବିଷଧର ସାପ ମଧ୍ୟ ଗୁଡ଼ାଏ ଥାଆନ୍ତି ଏଇଠି। ପ୍ରତି ମାସକୁ 3-4ଟା ଖବର ଏମିତି ଆସିଥାଏ ହିଁ, ପେପରରେ ନ୍ୟୁଜ୍ରେ ସବୁ ଆସିଥାଏ, ସାପ ଚୋବାଇ ଦେବାଟା ଏମିତି କେତେ ଏମିତି କେସ୍ ହେଇଯାଏ। ତାପରେ ଖାଲି ବିଷଧର ନୁହଁ, ଏମିତି ଗୋଟେ ଗୋଟେ ଥାଆନ୍ତି ବଡ଼ ବଡ଼ ସେ ବଡ଼ା ସାପ ଟାଇପ୍ର, ଛେଳି ବାଛୁରୀମାନଙ୍କୁ ମଧ୍ୟ ଗିଳି ପକାନ୍ତି। ସେମିତି ମଧ୍ୟ କେତେ କଥା ଶୁଣିଛି ମୁଁ ଗାଁବାଲାଙ୍କ ପାଖରୁ। ତ ସତର୍କ କରେଇ ଦିଅନ୍ତି ସେମାନେ, ଯେତେବେଳେ ବି ଜଙ୍ଗଲ ଆମେ ଭିତରକୁ ଏକ୍ସପ୍ଲୋର କରିବାକୁ ଯାଉ, ସେମାନେ ସତର୍କ କରେଇ ଦିଅନ୍ତି। ଆଜି ମଧ୍ୟ କିଛି ଗାଁ ଲୋକ ମିଶିଥିଲେ ଟ୍ରେଲ୍ ଷ୍ଟାର୍ଟିଂରେ, ଗୋଟେ ଯେଉଁ ଗାଁ ପଡ଼ିବ ସେଇଠୁ ଯେତେବେଳେ ପଶିଲି ମିଶିଥିଲେ, ତ ସେମାନେ କିଛି କହିଲେ ଏ ଜାଗା ବିଷୟରେ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। ଫାଷ୍ଟ ସେଟଅପ୍ କରିଦେବା, ଆହୁରି ଆଗକୁ ଯିବା, ସେଇଠି ଶୁଣେଇବି ଆପଣଙ୍କୁ କ'ଣ ସବୁ ହେଇଥିଲା ଏଇଠି। ଦେଖନ୍ତୁ, କହି ତ ଥିଲି ପୁରା ଲାଷ୍ଟ ଯାଏଁ ଯିବି ବୋଲି, କିନ୍ତୁ କ'ଣ କରିବା, ଆପଣ ତ ଦେଖୁଥିବେ କେମିତି ଅନ୍ଧାର ହେଇଗଲା ସାଙ୍ଗେ ସାଙ୍ଗେ। ଶୀତଦିନେ ଏମିତି ହିଁ ସବୁ ହୁଏ। ଆହୁରି କାଠ ଖୋଜିବାଟା ମଧ୍ୟ ବାକି ଅଛି, ଦେଖିବା। ବନ୍ଧୁଗଣ, ଲାଇଟ୍ ସବୁ ତ ଲଗେଇଦେଲି, ଚେଷ୍ଟା କରିବି ଯେତିକି ପସିବଲ୍ ଉଜ୍ଜଳ କରିବି ସବୁ ଏରିଆ। ଶୀତ ଦିନେ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ, ସବୁ ବ୍ୟାଟେରୀ ସବୁ ନା ଜଲ୍ଦି ଡ୍ରେନ୍ ହେଇଯାଏ। ଯଦି ଲାଇଟ୍ ଲାଗିଥିବ କିମ୍ବା ବଡ଼ ଲାଇଟ୍ ହଉ, ଯାହା ବି ସବୁ କ୍ୟାମେରା ବ୍ୟାଟେରୀ ସବୁ ଜଲ୍ଦି ଡ୍ରେନ୍ ହେଇଯାଏ। ତ ସେଇଟା ଗୋଟେ ଅସୁବିଧା, ତାକୁ ଧରିକି କାମ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସବୁ କାମ ସାରିଲେ ଲାଇଟ୍ ଫାଇଟ୍ ବଞ୍ଚିଥାଉ ତ ସବୁ କାମ ଟିକେ ସରିଯିବ। ଟେଣ୍ଟ ଲାଇଟ୍ ତ ସବୁ ଲଗେଇ ଦେଇଛି, ଦେଖନ୍ତୁ ଏ ଲାଇଟ୍ଟା ପୁଣି ବନ୍ଦ ହେଇଗଲା। ନ ଚାହିଁକି ମଧ୍ୟ ରାତିରେ ଏବେ କାଠ ଖୋଜିବାକୁ ଯିବାକୁ ପଡ଼ୁଛି, ଉପାୟ ନାହିଁ। ଟର୍ଚ୍ଚ ଧରିବା, ଆଗକୁ ଏକ୍ସପ୍ଲୋର କରିକି ଯିବା, ଆଉ କ'ଣ କରିବା। ଏମିତି ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି, ଜଣା ମଧ୍ୟ ପଡ଼ୁନି। ଏ ଫ୍ରେଶ୍ ଲାଇଟ୍ଟା ମଧ୍ୟ ଏତେ ଚାର୍ଜ ନାହିଁ। ଚାରିପଟେ ପଛପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ସାଇଡ଼୍ ଫାଇଡ଼୍ ସବୁ ଦେଖନ୍ତୁ ପୁରା ଘେରି ହେଇଛି, ପୁରା ଅଲଗା ଫିଲିଂ ଏକା। ଖାସ୍ କରି ଏକାକୀ ଏମିତି ଜଙ୍ଗଲରେ ବୁଲିବେ ରାତି ବେଳା, କ'ଣ ଫିଲ୍ ଆସିବ ଭାବନ୍ତୁ। କିନ୍ତୁ ସାଇଡ଼୍ ସାଇଡ଼୍ରେ ବେଶୀ ଭିତରକୁ ପଶିବିନି ମୁଁ ଏବେ, କାହିଁ ମାନେ ଷ୍ଟାର୍ଟିଂରେ କହିଥିଲି ନାଇଁ କି ଆମର ଏପଟେ ସାପ ଡର ମଧ୍ୟ ବେଶୀ ଥାଏ। ବୁଦା ଭିତରେ କେଉଁଠି ଲୁଚିକି ଥିବ କ'ଣ ଥିବ କିଏ ଜାଣିଛି, ତେଣୁକରି ସେ ରିସ୍କଟା ମୁଁ ନେବିନି। ସାଇଡ଼୍ ସାଇଡ଼୍ରେ ଏପଟେ ଦେଖିବି ଯଦି କିଛି ଶୁଖିଲା ଗଣ୍ଡି କାଠ କିଛି ମିଳିଗଲା ଏମିତି ସାଇଡ଼୍ରେ, ଏ ସାଇଡ଼୍ରେ କେଉଁଠି ବି, ସେଇଟାକୁ ଉଠେଇ ନେବାକୁ ଚେଷ୍ଟା କରିବା। ଲାଗୁଛି କେଉଁ ମୋମେଣ୍ଟରେ ଜନ୍ତୁ ଗୋଟେ ଓହ୍ଲେଇ ପାରେ ଯେମିତି, ନାଇଁ କି? ବୁଦା ଗୁଡ଼ା ମଧ୍ୟ ସେମିତି ଅଛି, ବିଲକୁଲ ହଲଚଲ ତ ଏବେ ହେଉନି। ସେମାନେ ପୁରା ଲୁଚିକି ଜାଗ୍ରତ ଛପିକିରି ବାହାରନ୍ତି ଜନ୍ତୁମାନଙ୍କୁ ଯଦି ବାହାରିବାକୁ ଥାଏ। ବେଶୀ ଦୂର ତ ଟେଣ୍ଟ ଛାଡ଼ିକି ମୁଁ ଯିବିନି। ଏ ପାଖରେ ମୋତେ ଗୋଟେ ଦୁଶିଲା, ଏଇଠି ଗୋଟେ ପଡ଼ୁଛି ଛୋଟିଆ ଖଣ୍ଡେ, ଏଠି ଗୋଟେ ଭାଙ୍ଗିଥିବା ଗଛଟା ଗୋଟେ ଦୁଶୁଛି, ଶୁଖିଲା ଶୁଖିଲା ଭଳିଆ ତ ଲାଗୁଛି, ତାକୁ ନହେଲେ ଉଠେଇ ନେବି। ଆଉ ମୋର ଲକ୍ଟା ଆଜି ଟିକେ ଭଲ ଅଛି, ଏସବୁ ତ ମିଳିଯାଇଥିଲା ରାସ୍ତାରେ, ତା ସାଙ୍ଗରେ ଏଇଟା ମଧ୍ୟ ଗୋଟେ ଦୁଶିଗଲା, ଧରି ପଳେଇ ଆସିଲି। ରାତି ସାରା ସେଫ୍ଟି ପାଇଁ ହେଇଯିବ, ରାତି ସାରା ଜଳିବ ମଧ୍ୟ, ଭଲ କ୍ୟାମ୍ପ ଫାୟାର ଗୋଟେ ହେବ, ଥଣ୍ଡା ରାତିରେ ଦରକାର ମଧ୍ୟ। 2 ପିସ୍ କରିଦେବି, କ୍ୟାମ୍ପ ଫାୟାର ବି ଲଗେଇଦେବା, ଆଉ ଅନ୍ୟ କ'ଣ ଗୋଟେ ବନେଇକି ଦେଖେଇବି ଆଜି ଆଉ ନୂଆ ଷ୍ଟାଇଲ୍ରେ। ଆଉ ଟାଣୁଆ କାଠଟା ପୁରା ଟିକେ ଟାଇମ୍ ନେଇ କାଟିବାକୁ ପଡ଼ିବ। ଦେଖୁଛନ୍ତି କେତେ ମୋଟା, ପୁରା ଷ୍ଟ୍ରଙ୍ଗ ଥିକନେସ୍। ଏମିତି ଥିକନେସ୍ ଥିଲେ ମାତ୍ର ରାତି ସାରା ଜଳିବାକୁ ସୁବିଧା, ବହୁତ ଲଙ୍ଗ୍ ଟାଇମ୍ ଯାଏଁ ଜଳିବ। ମାତ୍ର ଷ୍ଟାର୍ଟ କରିବା ପାଇଁ ଏଗୁଡ଼ାକ ଦରକାର। ଆଉ ଛୋଟ ଛୋଟ ପିସେସ୍ ଟିକେ କରିବା। ଆଜି ପୁରା ଅବସ୍ଥା ଢିଲା କାମ, କ'ଣ କରିବା, କରିବାକୁ ପଡ଼ିବ, ନହେଲେ ବି ଏମିତି ଜାଗାରେ କେମିତି ସର୍ଭାଇଭ୍ କରିହେବ। ପାଟି ଶୁଣି କ'ଣ ଗୋଟେ ତ ଆସିଥିଲା ପଳେଇଲା ମାତ୍ର। ସେ କହିବେନି କି ଲୁଚିକି ଯେଉଁ ଛକିକି ବସିଥିବ ଗୋଟେ ଜନ୍ତୁ ଶିକାର କରିବା ପୂର୍ବରୁ, ସେମିତି ଟାଇପ୍ର କିଛି କିଛି କ'ଣଟା ଜନ୍ତୁ ଜଣାପଡ଼ିଲାନି। ଉଠିକି ଯେମିତି ପାଟି କଲି, ଧାଇଁ ଗଲା ଭଳିଆ ସାଉଣ୍ଡ ତ ଆସିଲା, ଦୌଡ଼ିବା ସାଉଣ୍ଡ ମାଇକ୍ରେ ଆସିଥିବ କି ନାହିଁ କେଜାଣି ଜଣା ନାହିଁ, ମାତ୍ର ଆସିଲା। ସେଇଥିପାଇଁ ହିଁ ଯେତେ ବି ଏକ୍ସପିରିଏନ୍ସ ଥାଉ ଯାହା ବି ଥାଉ, ଏକଲା କ୍ୟାମ୍ପିଂ କଲାବେଳେ ସବୁବେଳେ ଡର ତ ଗୋଟେ ମନରେ ଥିବ, ଆଉ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଏ ହାୱାଟା ହେଉଛି ନିଆଁରେ ଗୋଟେ ଗୋଟେ ଗୁଣ୍ଡ ସେପଟୁ ଉଡ଼ି ଯାଉଛି, ସେଇଟା ଟିକେ ଡର ଲାଗୁଛି, କାଳେ ଟେଣ୍ଟ ଆଡ଼େ ତ ଯିବନି। ଏତେ ସବୁ କରୁ କରୁ ମଧ୍ୟ କମ୍ ଟାଇମ୍ ହେଉଛି କି, ଏଇଠୁ ଏକା 8ଟା ବାଜିଲାଣି। ସବୁ ସରୁ ସରୁ ମୋତେ କିଛି ନହେଲେ ବି ଲାଗୁଛି 12 ତ ବାଜିଯିବ, 11:30ରୁ 12 ହେଇଯିବ। ଧୁଆ ଧୁଇ ସବୁ ରହୁଛି ନା, ପୁଣି ରଖା ରଖି ସବୁ କଲାବେଳୁ ଟାଇମ୍ ଟେକିଂ ଟିକେ। ଆଉ ଏତିକି ମଧ୍ୟରେ ଯାଇକି ଅଦା ଟିକେ ମଧ୍ୟ ଧରି ପଳେଇ ଆସିଲି, ଟିକେ ଗ୍ରେଟିଂ କରି ପକାଇଦେଲେ ଭଲ ଟେଷ୍ଟ ଆସିବ ଯେ। ଯାହା ବି କୁହ, ବହୁତ ଦିନ ପରେ ଟିକେ ଅଲଗା ଫିଲିଂ ଆଉ ନାଇଁ କି। ମାନେ ମଝିରେ ଗୁଡ଼ାଏ କମେଣ୍ଟ ବି ଦେଖୁଥିଲି, ଗୋଟେ ଟାଇପ୍ର ଟିକେ ଭିଡ଼ିଓ ଲାଗୁଛି ତ କିଛି ଗୋଟେ ଅଲଗା କର, ୱାଇଲ୍ଡ ଲାଇଫ୍ ଟିକେ ଦେଖାଅ, ୱାଇଲ୍ଡକୁ ଯାଅ, ଏମିତି ସବୁ କମେଣ୍ଟ ପଢ଼ୁଥିଲି। ତ ଭାବିଲି ଠିକ୍ କଥା, ବହୁତ ଦିନ ହେଇଗଲା ଗ୍ରୁପ୍ କ୍ୟାମ୍ପିଂ, ଡୁଓ କ୍ୟାମ୍ପିଂ ସବୁ କରୁଥିଲି, ସୋଲୋ ଏକ୍ସପିରିଏନ୍ସ ମଧ୍ୟ ବହୁତ ଦିନ ହେଲା କରିନଥିଲି, ପ୍ରାୟ ବର୍ଷେ ପାଖାପାଖି ହେଇଯିବ ଲାଗୁଛି। ଭାବିଲି ଚାଲ ଜଙ୍ଗଲକୁ ଯାଇକି ଆଜି ସେ ଟାଇପ୍ର ଗୋଟେ ଏକ୍ସପିରିଏନ୍ସ କରିବା, ମୋର ବି ଟିକେ ନୂଆ ଏକ୍ସପିରିଏନ୍ସ ହେବ ଏତେ ଦିନ ପରେ, ଅଲଗା ଏକ୍ସପିରିଏନ୍ସ, ଆପଣମାନଙ୍କୁ ମଧ୍ୟ କିଛି ଗୋଟେ ଅଲଗା ଡିଫରେଣ୍ଟ ଲାଗିବ। ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ବଢ଼ିଆ ଫ୍ଲେଭର୍ ଆସିଲା ଚାର ମଧ୍ୟ, ଅଦା ସାଙ୍ଗେ ଯେଉଁ ସିଝିଗଲା ଏକ ନମ୍ବର। ଆଉ ହଁ, ଯେଉଁ ଗାଁ ବାଲା କଥା କହୁନଥିଲି ସେତେବେଳେ ଆସିଲା ବେଳେ, ଯେଉଁ ଇଏ ମଝିରେ କ'ଣ ହେଇଛି, ଏବେ ଅଳ୍ପ ଦିନ ତଳର ହିଁ କଥା। ଇଆଡ଼େ ଜାଣିଛନ୍ତି ସବୁ ଓଡ଼ିଶାରେ ପ୍ରାୟ ତ ସେମିତି, କୋରାପୁଟରେ ବି ମଧ୍ୟ ସେମିତି ପ୍ରାୟ ହୁଏ। ମାନେ ଜାଗାମାନଙ୍କର ସବୁ କ'ଣ ଗାଁ ଲୋକମାନେ ସବୁ କାଠ ଉପରେ ଡିପେଣ୍ଡ ରୁହନ୍ତି ବେଶୀ, ମାନେ ରୋଷେଇ ଫୋଷେଇ କରିବାରେ ସବୁ ଘର କାମ ଯାହା ବି କରନ୍ତି କାଠ ଚୁଲା ଉପରେ ଡିପେଣ୍ଡେଣ୍ଟ। କାରଣ ଯେମିତିଆ ସବୁ ପାହାଡ଼ିଆ ଏରିଆରେ ତ ଜାଣିଛନ୍ତି ଆମର ଯେମିତି ଥିବ ରାସ୍ତା ସବୁ ଅଫ୍ ରୋଡ଼ିଂ ରାସ୍ତା, ଇଏ ରାସ୍ତା, ଆମ୍ବୁଲାନ୍ସ ଏକା ଠିକ୍ସେ ପହଞ୍ଚି ପାରୁନି, ଆଉ ଗ୍ୟାସ୍ କେମିତି ନେଇକିରି ଯିବେ ପହଞ୍ଚେଇବେ ଗାଁ ଗାଁରେ। କାଠ ଉପରେ ପ୍ରାୟ ଡିପେଣ୍ଡେଣ୍ଟ ରୁହନ୍ତି। ତ କାଠ ନେବା ପାଇଁ ମଝିରେ କିଛି ଗାଁ ଲୋକ ସବୁ ଆସିଥିଲେ ଏଇ ଜଙ୍ଗଲ ପଟେ ସବୁ। ତ ହଠାତ୍ରେ ତାଙ୍କୁ ଗୋଟେ ନୁହଁ ତିନି ତିନିଟା ଭାଲୁ ସାଙ୍ଗରେ ଆମ୍ନା ସାମ୍ନା ହେଇଗଲା। ତ ଟିକେ ଡେଞ୍ଜର ହେଇଗଲା ତାଙ୍କ ପାଇଁ। ଆଉ ତାଙ୍କେ କହିଲେ ସେ ଟାଇମ୍ରେ କୁଆଡ଼େ ସେମାନେ ଛୁଆ ଦେଇଥିଲେ, ପୁଣି ଭାଲୁ ଯେଉଁ ଟାଇମ୍ରେ ଛୁଆ ଦିଅନ୍ତି ଆହୁରି ପୁରା ହିଂସ୍ର ହେଇଯିବେ ସେମାନେ ପୁରା, ଆଉ ବିଲକୁଲ ଶୁଣିବେନି। ନହେଲେ ନର୍ମାଲି କ'ଣ ହୁଏ, ବାଡ଼ି ଫାଡ଼ି ଧରିକି ଡରେଇଲେ ଆ କଲେ ଟିକେ ପଛକୁ ଦେଇକି ପଳେଇବେ ନା, ଗ୍ରୁପ୍ ଦେଖିଲେ ଡରିକି ପଳେଇବେ। ସେମାନେ ଡରିଲେନି। ସେଇଠୁ ଏମାନେ ଅନୁମାନ କଲେ ଗାଁ ଲୋକମାନେ ସବୁ ଯେ ନାଇଁ ଏଇଟା ଛୁଆ ଫୁଆ ସବୁ ଦେଇଛନ୍ତି, ଏ ଟାଇମ୍ରେ ତାଙ୍କ ପାଖକୁ ଯିବାଟା ରିସ୍କ ହେବ। ଏବେ ଅଳ୍ପ କେଇ ଦିନ ତଳର କଥା, କେତେ ପାଖାପାଖି 15-20 ଦିନ ଭିତରେ ହିଁ ହେବ ଲାଗୁଛି। ତ ସେମିତି ହେଇଯାଇଥିଲା ଏଇ ପାଖରେ, ଜଷ୍ଟ ଏଇ ପଛପଟ ପାହାଡ଼ ପାଖରେ ସେମିତି ହେଇଯାଇଥିଲା। ତ ବଡ଼ କଷ୍ଟରେ ତାଙ୍କୁ ଡରାଡରି କରିକି ତାଙ୍କେ ତ ଗଲେନି, ଆଙ୍କେ ଟିକେ ଯାହା କାଠ ମିଳିଲା ପାଖାପାଖିରୁ କଲେକ୍ଟ କରିକି ଡରି ଡରିକି ପୁରା ରିଟର୍ଣ୍ଣ ଆସିଲେ। ଆଉ କ'ଣ କରିବେ ଆଉ। ମୁଁ କିନ୍ତୁ ଟିକେ ଏପଟ ସାଇଡ଼୍ ଅଛି ଆଜି, ସେପଟ ପାଖାପାଖି ତ ନାହିଁ। ତଥାପି ୱାଇଲ୍ଡ ଜାଗାରେ କ'ଣ କହିପାରିବେ, କେତେବେଳେ କୁଆଡ଼ରୁ କ'ଣ ଆସିବ। ତେଣୁ ଆଜି ଟିକେ ମୋ ପାଇଁ ମଧ୍ୟ ଟିକେ ଡେଞ୍ଜର ରହିବ ଲାଗୁଛି। ଚେଷ୍ଟା କରିବି କେମିତି ଗୋଟେ ନର୍ମାଲ୍ କ'ଣ ଗୋଟେ ବନେଇ ଯେମିତିକି ଜଲ୍ଦି ଜଲ୍ଦି ହେଇଯିବ, ତାପରେ ଗାଡ଼ି ଭିତରେ ନହେଲେ ଟେଣ୍ଟ ଭିତରେ ପଶିବାର ଅଛି। ଆଉ ପୁରା ଭିତର ପର୍ଯ୍ୟନ୍ତ ସିଝି ଯାଇଛି ପୁରା। ଆଉ କ'ଣ ଦରକାର। ଆଳୁକୁ ମଧ୍ୟ ସିଝେଇବା ପଛରେ ରିଜନ୍ଟା ଏମିତି ଥିଲା, ଟିକେ ଜଳା ଜଳା ଖାଦ୍ୟ କିଛି ଗୋଟେ ବନେଇବାକୁ ଚାହୁଁଥିଲି ବହୁତ ଦିନ ହେଲା। କମେଣ୍ଟରେ ମଧ୍ୟ କହୁଥିଲେ କିଛି ଗୋଟେ ଏମିତି ଜଳା ପୋଡ଼ା ଟାଇପ୍ର ବନାଅ, ଭର୍ତ୍ତା ଟାଇପ୍ର ବୋଲି, ହେଲେ ହେଇନଥିଲା। କିନ୍ତୁ ପୋଡ଼ା ପୋଡ଼ା ଟିକେ ଫିଲିଂ ଆସିଲେ ମୋତେ ଭଲ ଟେଷ୍ଟ ଗୋଟେ ଆସିବ ନା, ପୋଡ଼ା ଟେଷ୍ଟ ଗୋଟେ ଦରକାର। ସେଥିପାଇଁ ବୋଲି ପ୍ରଥମେ ଟିକେ ପୋଡ଼ିଦେଲି। ଯେହେତୁ କି ପାଣି ଅଂଶ ଟିକେ ଆଳୁରେ କମ୍ ଥାଏ, ସେଥିପାଇଁ ଭିତରୁ କାଳେ ସିଝିଥିବ ନ ସିଝିଥିବ ବୋଲି ଏବେ ଟିକେ ପାଣିରେ ସିଝେଇ ଦେଉଛି। ପୋଡ଼ା ଫିଲିଂ ବି ଟିକେ ଟେଷ୍ଟ ବି ହେଇଯିବ, ତା ସହିତ ସିଝା ବି ହେଇଯିବ, ସିଝାକୁ ସିଝା। ହେଲେ ମୁଁ ପ୍ରାୟ ଏମିତି ଏକଲା ଯେବେ ସୋଲୋ କ୍ୟାମ୍ପିଂ କରେ ସେ ଟାଇମ୍ରେ ହିଁ ଏମିତି ଟିକେ ଟାଇପ୍ର ଖାଦ୍ୟ ଟିକେ ବନାଏ। ଗ୍ରୁପ୍ରେ ସାଙ୍ଗମାନଙ୍କ ସହିତ ଯିବି ଏମିତି ଯଦି ବନେଇଦେବି, ଲାଷ୍ଟକୁ କହିବେନି ଏଇଟା ଗୋଟେ କ'ଣ ଖୁଆଇଦେଲୁ ରେ ବୋଲି କହି ଆଉ କେବେ ଆସିବେନି ସେମାନେ, ଏ ଜଳାପୋଡ଼ା ଖୁଆଉଛୁ ବୋଲିକି। ସେଥିପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଇଏ ମାନଙ୍କ ସାଙ୍ଗେ ଗଲେ ଟିକେ ନନଭେଜ୍ ଫନଭେଜ୍ ଟିକେ ହେଇଯାଏ କଷିକିରି। ପ୍ରଥମେ ଜଳିଥିଲା, ଏବେ ସିଝିଗଲା। ଆଉ ଭାଇ କୁହନ୍ତୁନି, ଅବସ୍ଥା ପୁରା ଖରାପ। ଥଣ୍ଡା ତ ହେଉଛି ପ୍ରବଳ, ମୁଣ୍ଡଟା ପୁରା ଥଣ୍ଡା ହେଇସାରିଲାଣି, ମାତ୍ର ଚାହିଁକି ମଧ୍ୟ ଟୋପିଟା ପିନ୍ଧି ପାରୁନି। ଟୋପି ବାନ୍ଧିଦେଲି ମାନେ ଆଉ ପାଖାପାଖି କିଛି ଶୁଭାଯାଉନି, କ'ଣ ଆସିଲା କ'ଣ ପଡ଼ିଲା କିଛି ଜଣାପଡ଼ୁନି। ଭାଇ ଯେମିତି ଏକ୍ସପିରିଏନ୍ସ ହେଉଛି, ମୁଁ ତ କାହାକୁ କେବେ ରେକମେଣ୍ଡ କରିବିନି ଏମିତି ଜାଗାମାନଙ୍କରୁ ଖାସ୍ କରି ଏକଲା ଆସିକିରି ସର୍ଭାଇଭ୍ କର ବୋଲି। ପୁରା କାମ୍ ଫୋକସ୍ଡ କମ୍ପୋଜ୍ ହେଇକି ରହିବାକୁ ପଡ଼ିବ ଏମିତି ଜାଗାରେ। ଫୋକସ୍ ଟିକେ ହଟିଲା ମାନେ କିଛି ବି ହେଇପାରେ। ମଝିରେ ଟିକେ କ୍ୟାମେରା ବନ୍ଦ ଥିଲା ସେତିକିବେଳୁ, ଏବେ ମଧ୍ୟ ମୋତେ ଗୋଟେ ଶୁଭିଲା କିଛି ଗୋଟେ ଦୌଡ଼ିଲା ଭଳିଆ ସେପଟରୁ।
ଟର୍ଚ୍ଚ ତ ମାରି ଦେଖିଲି, ମାତ୍ର ଜଣା ପଡ଼ିଲାନି। ମୋତେ ଯାହା ଲାଗୁଛି, ରାତିରେ ଯେତେବେଳେ ମୁଁ ଶୋଇଯିବି ନା ଟେଣ୍ଟ ଭିତରେ, ନିଆଁ ଫିଆଁ ଟିକେ ବନ୍ଦ ହେଇଯିବ, ସୁନସାନ ଯେତେବେଳେ ହେଇଯିବ, ଲାଇଟ୍ ବନ୍ଦ ହେଇଯିବ, ଅନ୍ଧାର ହେଇଯିବ, ସେ ସମୟରେ ହିଁ ଜନ୍ତୁମାନେ ବାହାରିବେ, ଆଖପାଖରେ ବୁଲିବେ ପୁରା। ଟିକେ ପାଣି ନ ମିଶାଇଲେ ବ୍ଲେଣ୍ଡ ହେବନି ଭଲରେ, ଲାଗିଯିବ। ସେଥିପାଇଁ ଟିକେ ପାଣି ମିଶାଇ ବ୍ଲେଣ୍ଡ କରିଦେଲି। ଆଉ ମସଲା ଗୁଡ଼ା ଏକା ସାଙ୍ଗେ କାଟିଦେଲି। ଆଉ ଏକା ସାଙ୍ଗେ କାଟିଲେ ଆକ୍ଚୁଆଲି ବନେଇବା ସୁବିଧା ହେଉଛି ତ। ସେତେବେଳେ ତ ଏଟା ସିଝି ଯାଇଥିଲା, ଟିକେ ଧନିଆ ପତ୍ର ପକେଇ ଚକୁଟି ଦେବି, ବାକିଟା କଷିବା। ଆଉ ପିଆଜ ସାଙ୍ଗରେ ପିଆଜ ସଣ୍ଡା ଆଉ ମରିଚ ମଧ୍ୟ ପକେଇଦେଲି, ଭଲରେ ଭାଜି ହେଇଯାଆନ୍ତୁ ଦୁଇଟା ମିଶିକିନା। ଆଉ ସିଜନିଂ ଗୁଡ଼ାକ ଟିକେ ଟିକେ ପକେଇଦେବା, ଆଉ ଟିକେ ଚଟପଟା ହେଇଯିବ, ଭଲ ଲାଗିବ। ଓରିଗାନୋ ଫୋରିଗାନୋ ସବୁ ଟିକେ ଟିକେ ମିଶେଇକି ପକେଇଦେଲେ ହେଇଯିବ। ଆଉ ଦେଖୁଛନ୍ତି ଆଜିର ମୋର ସିମ୍ପଲ୍ ଡିନର୍, ଭର୍ତ୍ତା, ବ୍ରେଡ଼୍, ରୁଟି ଘରୁ ବନେଇକି ଆଣିଥିଲି। ଆଉ ଦେଖିବା, ଆଉ ଟିକେ ତ ଅଛି, ଯଦି ପଡ଼ିଲା ସକାଳକୁ ବ୍ରେଡ଼୍ ମଧ୍ୟ ଆହୁରି ଅଛି, ମିଶେଇକି ଖାଇ ହେଇଯିବ। ଆଉ ବଢ଼ିଆ ଟେଷ୍ଟ ଆସିଲା, ଭାବିନଥିବେ ସେମିତିଆ ଟେଷ୍ଟ। ଭାଇ, ଏମିତି ଆୱାଜ ଗୋଟେ ଆସିଲା ଜନ୍ତୁର, କ'ଣ ତ ଗୋଟେ ଜନ୍ତୁ ଥିଲା, ଆୱାଜ ଗୋଟେ କଲା, ବାଘମାନେ ରାବିଲେ ଯେମିତି ହେବନି କି, ପାଟି କଲେ ଯେମିତି ବୋବେଇଲେ, ଗର୍ଜନ କଲା ଭଳିଆ ଏକା ଶୁଭିଲା ଗୋଟେ କ'ଣ ଟାଇପ୍ର, ଜଣା ପଡ଼ିଲାନି ମାତ୍ର। ଟିକେ ଚେକ୍ କରିବାକୁ ପଳେଇ ଆସିଲି, ଆଖି ପାଖି ଚମକିବ ନା ଯଦି କ'ଣ ଦୁଶିଲା ମାନେ ଦୂରରୁ ଆପଣଙ୍କୁ ବି ଦେଖେଇଦେବି। ଆଉ ମୋତେ ଯଦି ସେମିତି କିଛି ଫିଲ୍ ହେଲା ବେଳେ ଗାଡ଼ି ଭିତରୁ ଦୌଡ଼ି ପଶିଯିବା କଥା। ଆଉ କିନ୍ତୁ ବର୍ତ୍ତମାନ ତ ସେମିତି କିଛି ନଜର ଆସୁନି। ଆସିବା ସମୟରେ ଗାଁ ଲୋକମାନେ କହୁଥିଲେ ସେ ସାମ୍ନାର ଯେଉଁ ପାହାଡ଼ ଜଙ୍ଗଲଟା ଅଛି, ସେ ଜଙ୍ଗଲରୁ ପାଣି ପିଇବା ପାଇଁ ତ କ୍ରସ୍ କରନ୍ତି ହିଁ, ଯେଉଁ ତଳେ ଝରଣା ୱାଟରଫଲ୍ ସାଉଣ୍ଡ ଟିକେ ଟିକେ ଶୁଭୁଥିବ ଆପଣଙ୍କୁ। ଏସବୁ ସାଇଲେଣ୍ଟ ହେଇଗଲା ପରେ ଦେଖନ୍ତୁ, ସେ ପାଣି କ୍ରସ୍ କରିକି ଏପଟ ସାମ୍ନା ପାହାଡ଼ ଜଙ୍ଗଲକୁ ଆସନ୍ତି ପ୍ରାୟ। ମୁଁ ଭାବିଲି କାଳେ ସେମିତି କିଛି ହେଇଥିବ, ଯଦି ହେଇଥିବ ତାହେଲେ ଟର୍ଚ୍ଚ ମାରିଲେ ଯେଉଁ ଦୁଶିଗଲେ ଆପଣଙ୍କୁ ଦେଖେଇଦେବି। ଆଉ ଯଦି ମୋ ଆଡ଼େ ମାଡ଼ି ଆସିଲା ଭଳିଆ କିଛି ମୋତେ ଲାଗିଲା, ଗାଡ଼ିରେ ପଶିଯିବା କଥା ବୋଲି ଭାବିଲି ସେ ଅନୁସାରେ। ଦେଖୁଛନ୍ତି କମ୍ବଳ ଭଳିଆ କେମିତି ମୋଟା ସ୍ଲିପିଂ ବ୍ୟାଗ୍, ଏମିତିଆ ସ୍ଲିପିଂ ବ୍ୟାଗ୍ ନହେଲେ ଆଜିକାଲି ଭଳିଆ ଥଣ୍ଡାରେ ପାରି ହେବନି। ଆଉ ଯେଉଁ ରକମର ଥଣ୍ଡା ହେଉଛି, ଚଳିବ। ବାହାରେ ଟିକେ ଦେଖିକି ଟର୍ଚ୍ଚ ଫର୍ଚ୍ଚ ପକେଇ ଦେଖିକି ପଳେଇ ଆସିଲା ପରେ ମୋତେ ବି ଟିକେ ଦମ୍ଭ ଲାଗିଲା। ତଥାପି ଡର ତ ଅଛି ଏବେ ବି, ୱାଇଲ୍ଡ ଜାଗାରେ କ'ଣ କହିହେବ, କେତେବେଳେ କ'ଣ ହେବ। ଆଉ ଦେଖିଦେଲି, ଟିକେ ଶାନ୍ତି ଲାଗିଲା, ଆଉ ଶୋଇ ହେବ ଟିକେ। ଆଉ ଏତିକି କରୁ କରୁ ମଧ୍ୟ ସାଉଣ୍ଡ ଗୋଟେ ଶୁଣିଲେ, କ'ଣ ହେଲା ବାହାରେ, କ'ଣ ବୁଦା ସାଉଣ୍ଡ ଟାଇପ୍ର ହେଲାନି? ନାଇଁ ଭାଇ, ଆଉ ବାହାରକୁ ବାହାରିବିନି ମୁଁ ଚେକ୍ କରିବା ପାଇଁ ନାଇଁ। ଏମିତି ଛୋଟ ଛୋଟ ଆବାଜ ଏମିତି କେତେ ଥର ଆସିଲାଣି, ଚେକ୍ କରି କରି ଥକିଗଲି, ବାରମ୍ବାର ଆଉ ଏମିତି ଦେଖି ହେବନି। ଯଦି କେଉଁ ଜନ୍ତୁ ପାଟି ଫାଟି କଲା କ'ଣ ହେଲା ବୋଲେ ଯାଇକି ଦେଖିବି, ନହେଲେ ଧାଇଁବି ସିଧା ଗାଡ଼ି ଭିତରକୁ। ତାହେଲେ ଶୋଇବା ଆକ୍ଟିଂଟା ସାରି ଘରକୁ ପଳେଇବା ଆଉ ନାଇଁ କି? ଏମିତି ଆକ୍ଚୁଆଲି ବହୁତ ଲୋକ ଭାବନ୍ତି ହେଲା। ମଝିରେ ଗୁଡ଼ାଏ କମେଣ୍ଟ ନଥିଲା, ଖାଲି ଆକ୍ଟିଂ କରି ପଳଉଛ। ଜିନିଷ କ'ଣ ହେଉଛି ମାନେ ସକାଳୁ ଆକ୍ଚୁଆଲି ଅଡ଼ିଏନ୍ସ ହିଁ ପଳଉଛନ୍ତି, ଦେଖୁନାହାନ୍ତି, ଭିଡ଼ିଓ ପରଫର୍ମାନ୍ସଟା ଖରାପ ହେଇଯାଉଛି। ସେଥିପାଇଁ ହିଁ ସକାଳୁ ଦେଖା ହେଉନି ପ୍ରାୟ। ନହେଲେ ପ୍ରୁଫ୍ କରିବା ପାଇଁ ତ ଆଗରୁ କେତେ ଥର ଦେଖେଇ ସାରିଛି ଭାଇ। ଆଉ ଅଡ଼ିଏନ୍ସ ରିଟେନସନ୍ ଖରାପ ହେଇଯାଉଛି, ଏମିତି ପଳେଇବେ ଯଦି ସକାଳୁ ଦେଖିବେନି, କେତେ ଲସ୍ ହେଇଯାଉଛି ଦେଖନ୍ତୁ। ଏଇଠି ମଧ୍ୟ ସେମିତି ଗୋଟେ ଅଛି, ଏକ୍ଜାମ୍ପଲ୍ ପାଇଁ ଦେଖାଉଛି ଆପଣଙ୍କୁ। 53 ମିନିଟ୍ର ହିନ୍ଦୀ ଭିଡ଼ିଓ ବନେଇଥିଲୁ, ସେ ଓଡ଼ିଆ ଭିଡ଼ିଓରେ ବି ସେମିତି ହିଁ ହେଉଛି। 49 ମିନିଟ୍ରୁ ସବୁ ଗାୟବ ହେଇଗଲେ, ପୁରା ଏରୋ ଡାଉନ୍। ଆଉ ସକାଳ ସିନ୍ କିଏ ଦେଖୁନାହାନ୍ତି, କ'ଣ ହେଲା ଏକ୍ସପିରିଏନ୍ସ ବି କିଏ ଶୁଣୁନାହାନ୍ତି। ସେଥିପାଇଁ ବୋଲି ହିଁ ପ୍ରାୟ ଦେଖା ହେଉନି। ଦେଖିଲେ ଦେଖିବା ପାଇଁ କ'ଣ ଅଛି, ଛାଡ଼ନ୍ତୁ, ଶୋଇପଡ଼ିବା ଏବେ। ଆଉ ଥଣ୍ଡାରେ ବାପା, ଓହୋ। ଗୁଡ଼୍ ମର୍ଣ୍ଣିଂ ବନ୍ଧୁଗଣ। ରାତିରେ ତ ଦେଖିଥିଲେ ଟେଣ୍ଟ ଭିତରେ ଯାଇ ଶୋଇଥିଲି, ସକାଳୁ ଉଠିଲା ବେଳକୁ ଗାଡ଼ି ଭିତରେ। ଯେଉଁ କହୁଥିଲି ନାଇଁ କି ରାତିରେ ଏମିତି ସବୁ ଆୱାଜ ଯାକ ଆସିଲା, ସାଉଣ୍ଡ ସବୁ ଶୁଭିଲା, ପୁରା ଡର ଲାଗିଗଲା ମୋତେ ବି। ମୁଁ କହିଲି ଆଉ ସମ୍ଭାଳି ହେବନି, ଆଉ କ'ଣ ତାର ଭିଡ଼ିଓ ବନେଇବି ବୋଲିକି ସିଧା ଦୌଡ଼ି ପଳେଇ ଆସିଲି ଗାଡ଼ି ଭିତରେ, ଆସିକି ଶୋଇପଡ଼ିଲି। ଆଉ ସିଟ୍ଟା ପଛକୁ ଗଲି, ଶୋଇପଡ଼ିଲି। କାମ ଚଳେଇଦେବା ଆଉ ସକାଳ ଖବର ଜଗିଥିଲି। ଆଉ ଶୋଇ ଶୋଇ ଆଖି ଲାଗିଗଲା। ଆଉ ଆକ୍ଚୁଆଲି ନର୍ମାଲି ଏ ଟାଇମ୍ ବେଳକୁ ମୁଁ ପ୍ରାୟ ରିଟର୍ନ ହେଇକି ପଳାଏ, କିନ୍ତୁ ସେଇଟା ଟିକେ କେମିତି ରାତିର ଏକ୍ସପିରିଏନ୍ସ ଥିଲା, ଗାଡ଼ି ଭିତରୁ କେମିତି ଆସିଲି ସେଇଟା ଦେଖିବା ପାଇଁ ଟିକେ ଦେଖେଇଦେଲି। ଦେଖନ୍ତୁ 6ଟା ହେଲାଣି, 6ଟା ପରେ ହେଲାଣି, ତଥାପି କେମିତି ଅନ୍ଧାର ଅଛି, ଖରାର ନାଁ ଗନ୍ଧ ନାହିଁ। ଶୀତ ଦିନେ ଏମିତି ହିଁ ହୁଏ, ଖରା ବାହାର ପରେ ବହୁତ ଲେଟ୍ ହୁଏ ନା। ବାହାରେ କିନ୍ତୁ ଦେଖିଲେ ସବୁ ତ ସମାନ ଲାଗୁଛି, ଠିକ୍ ଅଛି। ଦେଖନ୍ତୁ ପଛପଟେ ଯେଉଁ ସେ ପାହାଡ଼ ଜଙ୍ଗଲ ଦେଖୁଛନ୍ତି ନା, ଏଇଟା ଏ ପାହାଡ଼ିଆ ଜଙ୍ଗଲ, ଏଇଠୁ ହିଁ କଣ୍ଟିନ୍ୟୁ ଅଜବ ଟାଇପ୍ର ସାଉଣ୍ଡ ସବୁ ଆସୁଥିଲା। କିଛି ଜନ୍ତୁ ନାହିଁ, ଜନ୍ତୁ ହେଇଥିଲେ ତ ମୁଁ ଖୋଜିଥାନ୍ତି, ଟିକେ ଟର୍ଚ୍ଚ ମାରି ଦେଖିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି କ'ଣ ଜନ୍ତୁ ସେଇଟା ବୋଲି। ଅଲଗା ଅଲଗା ଟାଇପ୍ର ଆବାଜ ସବୁ। ସେଥିପାଇଁ ମୁଁ କହିଲି ନାଇଁ, ଏଥର ଗାଡ଼ି ଭିତରେ ପଶିଯିବାଟା ହିଁ ଭଲ ବୋଲି ଗାଡ଼ି ଭିତରେ ପଶି ଆସିଲି। ଆଉ ଠିକ୍ ଅଛି, ବାହାରି ପଡ଼ୁଛି ଏବେ ମୁଁ। ସୂର୍ଯ୍ୟ ତ ବର୍ତ୍ତମାନ ଆହୁରି ବାହାରିନି, ଦେଖନ୍ତୁ ଖରା ଆସୁ ଆସୁ ଟାଇମ୍ ଲାଗିଯିବ। ସେ ପାହାଡ଼ ପଛ ଆଡ଼େ ଅଛି ବର୍ତ୍ତମାନ। ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ହାଇପ୍ କରନ୍ତୁ, ଓପିନିଅନ୍ଟା ଜଣାନ୍ତୁ କମେଣ୍ଟରେ। ଜଲ୍ଦି ମିଶିବା ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।